ବିଧାୟିକା ଭାବେ ନିର୍ବାଚିତ ହେବା ପରେ ପ୍ରଥମ କରି ବିଧାନସଭା ଅଧିବେଶନରେ ଯୋଗଦେଲେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ସେ କହିଛନ୍ତି, ଆଜି ମୋ ପାଇଁ ଗର୍ବ ଓ ଗୌରବର ଦିନ। ବାପା ଯେଉଁ ଆସନରେ ବସୁଥିଲେ ତାକୁ ମୁଁ ଦେଖିଲି, ମୁଁ ବହୁତ ଭାବବିହ୍ୱଳ ହେଲି। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କୁ ଭେଟି ଆଶୀର୍ବାଦ ନେଲି। ମୋ ବାପା ଚାହୁଁଥିଲେ ମୁଁ ବି ତାଙ୍କ ପରି ଲୋକଙ୍କ ପାଇଁ ସ୍ୱର ଉଠାଏ। ଆଜି ବିଧାନସଭା ଆସିଛି, କିନ୍ତୁ ବାପା ଦେଖିବାକୁ ନାହାନ୍ତି ବୋଲି କହି ବିଧାୟିକା ଦୀପାଳି ଦାସ ଭାବବିହ୍ୱଳ ହୋଇପଡ଼ିଥିଲେ।
ବହୁତ ଭଲ ଅନୁଭୂତି ରହିଲା ଏବଂ ଆଜି ପ୍ରଥମ ଦିନ ବିଧାନସଭାରେ। ଏଇଟା ମନ୍ଦିର, ଲୋକଙ୍କର ସମସ୍ତ ସୁଖ ଦୁଃଖ ଏଠିକୁ ଆସିକି ଆମେ ବୁଝୁ। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ଆଶା କରୁଛି ଆଗାମୀ ଦିନରେ ବି ମଧ୍ୟ ମୁଁ ଏଠି ଆସିକି ବହୁତ ଫର୍ଷ୍ଟ ଡେରେ ସମସ୍ତଙ୍କୁ ଭେଟିଲି। ବାପା ଯେଉଁ ସିଟ୍ରେ ବସିଥିଲେ ସେ ସିଟ୍କୁ ବି ଦେଖିଲି, ତାଙ୍କର ବହୁତ ମନେ ବି ପଡ଼ିଲା, କାରଣ ସବୁବେଳେ ସେ ଚାହୁଁଥିଲେ କି ମୁଁ ବିଧାନସଭାରେ ଆସିକି ତାଙ୍କ ଭଳିଆ ସ୍ୱର ଉଠାଏ। ଆଉ ଆଜି ମୁଁ ସେ ଦିନ ଅଛି, କିନ୍ତୁ ଆଜି ସେ ଦେଖିବାକୁ ନାହାନ୍ତି। ତ ଆଜି ଟିକେ ଇମୋସନାଲ୍ ଫିଲ୍ ମଧ୍ୟ ହେଲା। କିନ୍ତୁ ତାଙ୍କର ଯେତେ ବି ସହଯୋଗୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମଧ୍ୟ ନେଲି ଏବଂ ସମସ୍ତଙ୍କର ସାଥିରେ ଆଗକୁ ଏମିତି ବଢ଼ିବି ବୋଲି ମୋର ଆଶା ଅଛି। ତାଙ୍କର ଆଶୀର୍ବାଦ ନେଲି। ମୋର ପ୍ରଥମ ଦିନ, ସେ ମୋ ମାନେ ସବୁଥିରୁ ବଡ଼, ସବୁଥିରୁ ମୋର ବଡ଼, ତାଙ୍କର ଆଶୀର୍ବାଦ ନେଲି।